ଜିଆ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ରେସିପି ଗୋଟେ ନେଇକି ଆସିଛି, ଜହ୍ନି ବରା। ପାଖରୁ ବି ଆପଣଙ୍କୁ ଦେଖାଉଛି। ଆପଣ ଏମିତି କେବେ ବି ଜହ୍ନି ବରା ବନେଇକି ଖାଇନଥିବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଘରେ ନିଶ୍ଚିତ ଜହ୍ନି ବରା ବନେଇକି ଖାଆନ୍ତୁ। ମୁଁ ଏଠି ଗୋଟେ ଜହ୍ନି ନେଇଛି, ତାକୁ ଏମିତି ମଝିରୁ କଟ୍ ଲଗାଇଦେବି। ଦେଖନ୍ତୁ, କାଟିଦେଲେ ଆମକୁ ଟିକେ ଚୋପା ଛଡ଼େଇବାକୁ ସୁବିଧା ହେବ। ଚୋପାକୁ ଛଡ଼େଇ ନେବା। ଟିକେ ଟିକେ ଚୋପା ରହିଲେ କିଛି ଅସୁବିଧା ନାହିଁ। ଏମିତି ଚୋପାଟି ଛଡ଼େଇ ନେବା। ଏଠି ମୁଁ ଦୁଇ ଫାଳ ଯେଉଁ ଜହ୍ନି କରିଥିଲି, ଚୋପା ଛଡ଼େଇ ଦେଇଛି। ଆଉ ଟିକେ ଟିକେ ଅଛି, କିଛି ଅସୁବିଧା ନାହିଁ। ଆକୁ ମୁଁ ଧୋଇ ନେଇଛି। ଆମେ ଜହ୍ନିକୁ ଆଉ ଗୋଟେ କଟ୍ ଲଗେଇବା। ଦେଖନ୍ତୁ, ପୁରା ଏମିତି ପୁରା ଯେମିତି ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। କାଟିଲା ବେଳେ ଦେଖିବେ ଯେମିତି ପୁରା ଛୋଟ ଛୋଟ ପିସ୍ କରିକି, ବରା ବନେଇବା ତ, ସେଥିପାଇଁ ଆମେ ଛୋଟ ଛୋଟ ପିସ୍ କରିକି ଆକୁ କାଟି ନେବା। ଜହ୍ନି ବି କି ଏଠି ଆପଣ କମ୍ ବେଶୀ କରିକି ନେଇପାରିବେ। ଯେହେତୁ ମୋ ପାଖରେ ଗୋଟେ ବଡ଼ ଜହ୍ନି ଥିଲା, ସେଥିପାଇଁ ମୁଁ ଗୋଟେ ନେଇଛି। ଯଦି ଛୋଟ ଜହ୍ନି ଥିବ, ଆପଣ 2ରୁ 3ଟା ଜହ୍ନି ବି ନେଇକି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଜହ୍ନିକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟି ଦେଇଛି। ଦେଖନ୍ତୁ କେତେ ଛୋଟ ଛୋଟ। ଏହିପରି ଭାବରେ ଆପଣ କାଟିବେ ଜହ୍ନିକୁ। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ଯେଉଁ ଜହ୍ନିକି କାଟିକି ରଖିଥିଲି ତାକୁ ଦେଇଦେବି। ଏଥିରେ ମୁଁ ଏ ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ଏମିତି ଦେଖନ୍ତୁ ଗୋଳେଇ ଦେବା। ଗୋଳେଇକି ଆମେ ଘୋଡ଼େଇକି ରଖିଦେବା 15 ମିନିଟ୍ ପାଇଁ। ଯେହେତୁ ଜହ୍ନିର ପାଣି ବାହାରିବ, ସେଥିପାଇଁ ଆମେ 15 ମିନିଟ୍ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ 2 ଚାମଚ ବେସନ ଦେଇଦେଉଛି ଆଉ 2 ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି। ରାଗ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆମେ ଜହ୍ନିରେ ହଳଦୀ ପକାଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଆଉ ସେ ଜହ୍ନିରେ ବି ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଏଠି ଅଧା ଚାମଚ ଲୁଣ ବି ଦେଉଛି। ଆଉ ଗୋଟେ ଚାମଚ ରାଶି ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଧଳା ରାଶି ନେଇଛି ଏଠି ମୁଁ। ଏଠି ମୁଁ 5ଟା ରସୁଣକୁ ପୁରା କୁରିକି ରଖିଥିଲି, ଦେଖନ୍ତୁ ଏଠି ଦେଇଦେଉଛି। ରସୁଣ ଦେଲେ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଏଠି ମୁଁ ରସୁଣକୁ କୁରିକି ପକାଉଛି। ଏବେ ଆମେ ୟାକୁ ଏମିତି ଗୋଳେଇ ନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣିରେ ତାକୁ ଏମିତି ଟିକେ ହାଲକା ଶୁଖିଲା ଶୁଖିଲା କରିକି ଆମେ ଗୋଳେଇ ନେବା। ଯେହେତୁ ଜହ୍ନିର ପାଣି ବାହାରିବ, ସେଥିପାଇଁ ଆମେ ଏମିତି ଅଳ୍ପ ଗୋଳେଇ ନେବା। ପୁଣି ଯେତେବେଳେ ଜହ୍ନି ପକାଇବା, ଆଉ ଟିକେ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। 15 ମିନିଟ୍ ହେଇଗଲାଣି, ଆମେ ଏବେ ଦେଖିବା ଜହ୍ନିର କେତେ ପାଣି ବାହାରିଛି। ଦେଖନ୍ତୁ ଜହ୍ନିର କେତେ ପାଣି ହେଇଛି। ଆମେ ଲୁଣ ହଳଦୀ ପକାଇକି ରଖିଥିଲେ। ଏମିତି ପୁରା ଚିପୁଡ଼ି ନେବା, ପୁରା ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ଏଇ ଯେଉଁ ଗୋଳେଇକି ରଖିଥିଲେ ଆମେ ଏଥିରେ ପକାଇଦେବା। ଆଉ ଥରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା, ଯେଉଁ ବେସନ ଆଉ ଚାଉଳ ଗୁଣ୍ଡ ଗୋଳେଇଥିଲେ। ଦେଖନ୍ତୁ କେତେ ପାଣି, ଏ ପାଣିକି ବି ଆପଣ ୟୁଜ୍ କରିପାରିବେ। ଜହ୍ନି ବରା ଖାଇବାକୁ ବହୁତ ଟେଷ୍ଟ। ଆପଣ ପଖାଳ ସହିତ, ଗରମ ସହିତ, ରୁଟି ସହିତ ବି ଜହ୍ନି ବରାକୁ ଖାଇପାରିବେ। ଏବେ ଆମର ସରିଗଲା, ମୁଁ ଚିପୁଡ଼ିକି ସବୁ ଦେଇଦେଲି। ଏବେ ମୁଁ ଏଥିରେ ୟାକୁ ଗୋଳେଇ ନେବି। ଏମିତି ଭଲ ଭାବରେ ଗୋଳେଇ ଦେବା ଆଉ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଏମିତି ଗୋଳେଇବା। ଦେଖନ୍ତୁ, ଏବେ ସବୁ ଜହ୍ନିକୁ ଆଉ ବେସନ ଚାଉଳ ଗୁଣ୍ଡ ମୁଁ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କେମିତି ବରା ବନେଇବି ଆପଣଙ୍କୁ ଦେଖେଇବି। ଏଠି ମୁଁ ଜହ୍ନି ବରା ବନାଇବା ପାଇଁ ଏଠି ଗୋଟେ ପ୍ୟାନ୍ ବସେଇଛି। ଏଥିରେ ମୁଁ ସୋରିଷ ତେଲ ଦେଉଛି। ବରାରେ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଏଠି ମୁଁ ସୋରିଷ ତେଲ ଦେଉଛି।
ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଯେକୌଣସି ଆପଣ ଏମିତି ବରା ବନେଇବେ ତ ଆମକୁ ଛାଣିବାର ନାହିଁ, ସେଥିପାଇଁ ଆମେ ସୋରିଷ ତେଲରେ ବନେଇବା, ବହୁତ ଟେଷ୍ଟ ଲାଗିବ। ଆମର ଏଠି ତେଲ ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ କରିକି, ଆମେ ଯେହେତୁ ଛାଣିବାନି, ଏଇ ସାଇଜ୍ର କରିକି ଆମେ ଏମିତି ପକାଇ ନେବା ସବୁ ବରାକୁ। ତାକୁ ଆମେ ଘୋଡ଼େଇ ନେବା, 2ରୁ 3 ମିନିଟ୍ ପାଇଁ ଘୋଡ଼େଇବା। ଏଠି ଆମେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ବରାକୁ ସବୁ ଓଲଟେଇ ନେବା। ଏମିତି ଓଲଟେଇ ଦେବା ବରାକୁ ସବୁ। ନ ଓଲଟେଇଲେ ଗୋଟେ ସାଇଡ଼୍ ହେବ, ଆଉ ଗୋଟେ ସାଇଡ଼୍ ହେଇନଥିବ, ସେଥିପାଇଁ ଆମେ ବରାକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇକି ପୁଣି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବରାର ଆମର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବରା କେତେ ସୁନ୍ଦର ହେଇଛି ବରା ଆମର। ଜହ୍ନିକି ପୋସ୍ତକ ବନେଇକି ଖାଇଥିବେ, ଜହ୍ନି ପୋଡ଼ା ଖାଇଥିବେ, ଜହ୍ନିକୁ ତରକାରୀ କରିଥିବେ, ଭଜା କରିଥିବେ, କିନ୍ତୁ ଜହ୍ନିକି ଥରେ ଏମିତି ବରା ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଜହ୍ନି ବରା ଏବେ ବରା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଗୋଟେ ଗୋଟେ ଆମେ ସବୁକୁ ବାହାର କରିନେବା।